ଦିନ ଦ୍ୱିପହରେ ତହସିଲ ଅଫିସରେ ପଶିଲେ, ହାତ ଯୋଡ଼ି ଗୋଡ଼ ଭାଙ୍ଗି ଠିଆ ହେଲେ। କହିଲେ, ମୋ କାମ କରିଦିଅ, ନହେଲେ କିଛି ଭଲ ହେବନି। ବେଆଇନ କାମ କରିବାକୁ ରାଜି ହେଲେନି ଆର୍ଆଇ ବାବୁ। ଚେୟାରରୁ ଘୋଷାଡ଼ି ନେଇ ମୁହଁକୁ ମୁହଁକୁ ସେକି ଚାଲିଲେ ଯୁବକ। ଅଫିସରୁ ଘୋଷାଡ଼ି ନେଇ ବାହାରେ ବି ପିଟିଲେ। ଗଲାବେଳେ କହିଗଲେ, ତୋତେ ଜୀବନରୁ ମାରିଦେବି। ସିସିଟିଭିରେ ରେକର୍ଡ ହେଲା ମାଡ଼ ବେଳର ଭିଜୁଆଲ। ହଁ ଆଜ୍ଞା, ମାନିବାକୁ ପଡ଼ିବ ସାହସକୁ। ସରକାରୀ ଅଫିସରେ ପଶି ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଏମିତି ଭୟଙ୍କର ଭାବରେ ମାଡ଼ ମାରିବା ସତରେ କୋଉ ଆଶ୍ଚର୍ଯ୍ୟରୁ କମ୍ ନୁହେଁ। ସମସ୍ତଙ୍କ ଆଗରେ ଆର୍ଆଇ ବାବୁଙ୍କୁ ଏମିତି ଘୋଷାଡ଼ିକି ପିଟିଲେ ଯେ କାମରେ ଆସିଥିବା ଅନ୍ୟ ସାଧାରଣ ଲୋକେ ବି ଭୟରେ ଅଫିସ ଛାଡ଼ି ଦୌଡ଼ିଲେ। ସିସିଟିଭିରେ ମାଡ଼ ବେଳର ସବୁ ଭିଜୁଆଲ କଏଦ ହୋଇଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଆହତ ଆର୍ଆଇ ବାବୁ ଜଣକ। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ତହସିଲ ଅଧୀନ ସାରଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଆର୍ଆଇ ତାପସ ରଞ୍ଜନ ଜେନା ଅଫିସରେ କାର୍ଯ୍ୟ କରୁଥିବା ସମୟରେ ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁର ଗାଁର ସୁବାସ ଦାସ ନାମକ ଜଣେ ଯୁବକ ଆର୍ଆଇ ଅଫିସକୁ ଯାଇ କିଛି ବେଆଇନ କାମ କରିବା ପାଇଁ ତାଙ୍କୁ ବାଧ୍ୟ କରି କହିଥିଲେ। କିନ୍ତୁ ଆର୍ଆଇ ତାପସ ରଞ୍ଜନ ଜେନା ତାଙ୍କୁ ସଫା ସଫା ମନା କରିଦେବାରୁ ସୁବାସ ଦାସ ରାଗିଯାଇ ଅତର୍କିତ ଭାବରେ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଆର୍ଆଇ ତାପସ ରଞ୍ଜନ ଜେନା ସେଠାରେ ଗୁରୁତର ହୋଇ ପଡ଼ିଯିବାରୁ ତାଙ୍କୁ ଅନ୍ୟ କର୍ମଚାରୀମାନେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ସେପଟେ ନ୍ୟାୟ ପାଇଁ ଆର୍ଆଇ ଚାନ୍ଦବାଲି ଥାନାରେ ଓ ତହସିଲଦାରଙ୍କୁ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଚାନ୍ଦବାଲି ତହସିଲଦାର କହିଛନ୍ତି, ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।